ଆଜି ମିଳିତ ଜାତିସଂଘ ନିରାପତ୍ତା ପରିଷଦର ଉଚ୍ଚସ୍ତରୀୟ ବିତର୍କରେ ଅଧ୍ୟକ୍ଷତା କରିବେ ନରେନ୍ଦ୍ର ମୋଦି। ସାମୁଦ୍ରିକ ସୁରକ୍ଷା ବୃଦ୍ଧି ନେଇ ଭିଡିଓ କନଫରେନ୍ସିଂରେ ଖୋଲା ବିତର୍କ। ରୁଷ ରାଷ୍ଟ୍ରପତିଙ୍କ ସମେତ ବିଭିନ୍ନ ଦେଶର ରାଷ୍ଟ୍ରମୁଖ୍ୟ ସାମିଲ ହେବା ସୂଚନା। ମାତ୍ର କିଛି ସେକେଣ୍ଡରେ ମିଳିପାରିବ କରୋନା ଟିକାର ସାର୍ଟିଫିକେଟ୍। ଏଣିକି ହ୍ୱାଟ୍ସଆପ୍ରୁ ଡାଉନଲୋଡ୍ କରିହେବ ଟିକାର ପ୍ରମାଣପତ୍ର। କରୋନା ହେଲ୍ପ ଡେସ୍କ ହ୍ୱାଟ୍ସଆପ୍ ସହ ନିଜ ନମ୍ବରରୁ ମେସେଜ କରି ପାଇପାରିବେ ସାର୍ଟିଫିକେଟ୍। କରୋନା ପ୍ରକୋପ କମିଥିବାରୁ ଆଜିଠୁ ରାଜ୍ୟରେ ଖୋଲିବ ବୈଷୟିକ ଶିକ୍ଷାନୁଷ୍ଠାନ। କୋଭିଡ କଟକଣା ଭିତରେ ଇଞ୍ଜିନିୟରିଂ, ଡିପ୍ଲୋମା, ଆଇଟିଆଇ ଓ ପଲିଟେକ୍ନିକ୍ କଲେଜରେ ହେବ ଶ୍ରେଣୀଗୃହ ଶିକ୍ଷାଦାନ। କେବଳ ଶେଷ ବର୍ଷ ଛାତ୍ରଛାତ୍ରୀଙ୍କୁ ଆସିବାକୁ ଅନୁମତି। ଅଗଷ୍ଟ ଆରମ୍ଭରୁ ରାଜ୍ୟରେ ମୌସୁମୀ ବର୍ଷା ଦୁର୍ବଳ। ଅଗଷ୍ଟ ଆରମ୍ଭରୁ 8 ଦିନରେ ପ୍ରାୟ 76% ନିଅଣ୍ଟିଆ ବର୍ଷା ରେକର୍ଡ। ଭଦ୍ରକ, ଯାଜପୁର, ଗଜପତି ଓ ବଲାଙ୍ଗୀର ଚାରୋଟି ଜିଲ୍ଲାରେ ଉତ୍କଟ ସ୍ଥିତି। ଭୁବନେଶ୍ୱରର ଚିନ୍ତା ବଢ଼ାଉଛି ଡେଙ୍ଗୁ। ଚିହ୍ନଟ ହେଲେଣି 938 ରୋଗୀ। ସ୍ଥିତିର ନିୟନ୍ତ୍ରଣ ପାଇଁ ମହାନଗର ନିଗମ କର୍ତ୍ତୃପକ୍ଷଙ୍କ ଉଦ୍ୟମ ଜାରି। 28,183 ଡେଙ୍ଗୁ ଉତ୍ପତ୍ତି ସ୍ଥଳ କରାଗଲା ନଷ୍ଟ। ଏପଟେ ଆସ୍କାରେ ପ୍ରଥମ ଡେଙ୍ଗୁ ରୋଗୀ ଚିହ୍ନଟ।